ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସୋୟାବିନ ବଢ଼ିରେ ଗୋଟେ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ତ ଯେଉଁମାନେ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ସୋୟାବିନ ବଢ଼ିର ଏହି ରେସିପିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟିକୁ ଦେଖନ୍ତୁ କେମିତି ତିଆରି ହେଉଛି, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ସୋୟାବିନ ବଢ଼ିର ଏହି ରେସିପି କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଛି ସୋୟାବିନ ଗୋଟେ କପ୍। ଆଉ ତାପରେ ଗୋଟେ ବଡ଼ ପାତ୍ର ନେଇକି ଏହି ସୋୟାବିନ ସବୁକୁ ଏଥିରେ ଦେଇସାରିଲା ପରେ ଗରମ ପାଣି ମୁଁ ଏଥିରେ ଦେଇଦେଉଛି ଆଉ ଅଳ୍ପ ଟିକେ ଲୁଣ ପକାଉଛି, ଯେମିତିକି ୟା ଭିତରକୁ ଲୁଣ ଭଲ ଭାବରେ ଭେଦି ପାରିବ। କିଛି ସମୟ ପରେ ଦେଖିବେ ଯେ ଏଇଟା ଧୀରେ ଧୀରେ ଫୁଲି ଯାଇକି ପୁରା ନରମ ହେଇ ଆସିବ। ତ ସେଇଥିପାଇଁ ମୁଁ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି, ଯେମିତିକି ଏଇଟା ପୁରା ନରମ ହେଇଯିବ। 15ରୁ 20 ମିନିଟ୍ ଏବେ ହେଇ ଆସିଲାଣି, ତାହେଲେ କଭର୍ ୟାର କାଢ଼ି ଦେଉଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏସବୁ ଫୁଲିଯାଇ ପୁରା ନରମ ହେଇ ଆସିଲାଣି। ତ ଏଥିରେ ଯେଉଁ ଗରମ ପାଣି ଅଛି ତାକୁ ବାହାର କରିଦେଇ ଥଣ୍ଡା ପାଣି ଦେଇକି ମୁଁ ୟାକୁ ଛାଣି ଦେଇଛି, ଯେମିତିକି ୟାକୁ ଚିପୁଡ଼ିଲା ବେଳେ ସୁବିଧା ହେବ। ସୋୟାବିନ ବଢ଼ିରେ ଯେମିତି ଆଦୌ ପାଣି ରହିବନି, ସେମିତି ୟାକୁ ଚିପୁଡ଼ି ଦେଇକି ଏବେ ୟାକୁ ଗୋଟେ ବଡ଼ ପାତ୍ରରେ ରଖିବି। ୟାକୁ ଏବେ ମେରିନେଟ୍ କରିକି ରଖିବା ପାଇଁ ମୁଁ ଏଥିରେ ପକାଉଛି 1/3 ଚାମଚ ହଳଦୀ ଗୁଣ୍ଡ, ଜିରା ଆଉ ଧନିଆର ଗୁଣ୍ଡ ପକାଉଛି 1 ଚାମଚ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଅଦା ରସୁଣ ଛେଚା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଭଲ ବାସ୍ନା ପାଇଁ ମୁଁ ଏଥିରେ ପକାଉଛି 1/3 ଚାମଚ କସ୍ତୁରୀ ମେଥି। ଆଉ ଶେଷରେ ଯାଇକି ମୁଁ ଏଥିରେ ପକାଉଛି 4 ଚାମଚ ଦହି। ଦହି ପକାଇଲେ ଯେଉଁ ଟେଷ୍ଟଟା ଆସିବ, ସେଇଟା ବିନା ଦହିରେ ଆସିନଥାଏ। ତ ଏହି ରେସିପି କରିବା ପାଇଁ ଦହି ହେଉଛି ବହୁତ ଜରୁରୀ। ଭଲ ଭାବରେ ଏବେ ୟାକୁ ମିଶାଇଦେବା। ମସଲା ଯେମିତି ସୋୟାବିନରେ ଭଲ ଭାବରେ ଭେଦିବ, ସେଇଥିପାଇଁ ମୁଁ ୟାକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି କଭର୍ କରିକି ରଖିବି। ଆଉ ତା ଭିତରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ପକାଉଛି ଅଳ୍ପ ତେଲ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ମୁଁ ଏଥିରେ ପକାଇବି ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି ପକାଉଛି, ଯେଉଁଟାକୁ କି ମୁଁ ଅଳ୍ପ ଟିକେ ଛେଚି ଦେଇଥିଲି। ଟିକେ ଭାଜି ହେଇଗଲେ ମୁଁ ଏଥିରେ ପକାଇବି 1/3 ଚାମଚ ଜିରା। ଦେଖନ୍ତୁ, ଜିରା ଏବେ ପୁରା ଭଲ ଭାବରେ ଫୁଟି ଆସିଲାଣି। ତାହେଲେ ଗୋଟେ କଟା ହୋଇଥିବା ପିଆଜ ପକାଇକି ପିଆଜକୁ ବେଶୀ ସମୟ ନୁହେଁ, ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବି। ଆଉ ଯେତେବେଳେ ଏଇଟା ଏହିପରି ବାଦାମୀ ରଙ୍ଗ ହେଇ ଆସିବ, ସେତେବେଳେ ମୁଁ ଏଥିରେ ପକାଇବି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ 1/3 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି, ଯାହାଦ୍ୱାରା କି ଭଲ କଲର୍ ଆସିଥାଏ। ମସଲା ଗୁଣ୍ଡ ଦେଲାବେଳେ ସବୁବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିବା, ନହେଲେ ସେଇଟା ସାଙ୍ଗେ ସାଙ୍ଗେ ଜଳି ଯାଇଥାଏ। ତ ମିଶାଇ ସାରିଲା ପରେ ଆମେ ଯେଉଁ ମେରିନେଟ୍ କରିକି ରଖିଥିଲେ ସୋୟାବିନ୍କୁ, ତାକୁ ଏଥିରେ ଦେଇଦେବା। ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ମିଶାଇଦେବି। ମିଶାଇ ସାରିଲା ପରେ ମୁଁ ଏଥିରେ ପକାଉଛି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଲୁଣ ମୁଁ ଏଠାରେ ଟିକେ କମ୍ କରିକି ପକାଉଛି, କାହିଁକି ନା ପୂର୍ବରୁ ଯେହେତୁ ଲୁଣ ଏଥିରେ ପକାଇଥିଲି, ତ ତାକୁ ଦେଖିକି ସେ ଅନୁସାରେ ଏବେ ଏଥିରେ ଲୁଣ ପକାଉଛି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷିଲା ପରେ ବର୍ତ୍ତମାନ ମୁଁ ଏଥିରେ ପାଣି ଏଡ଼୍ କରିବି। ତ ଯେଉଁଥିରେ ମୁଁ ମେରିନେଟ୍ କରିଥିଲି, ସେଥିରେ ଅଧା କପ୍ ପାଣି ଦେଇକି ତାର ମସଲା ପାଣିଟା ଏଥିରେ ଦେଇଦେଉଛି। ଆଉ ତାପରେ ଗୋଟେ କପ୍ ପାଣି ପକାଇକି ମିଶାଇ ସାରିଲା ପରେ ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। କିଛି ସମୟ ଭଲ ଭାବରେ ଫୁଟିଲା ପରେ ବର୍ତ୍ତମାନ ମୁଁ ୟାର ଢାଙ୍କୁଣୀ କାଢ଼ି ଦେଉଛି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଆଉ ୟାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ମେରିନେଟ୍ କରିକି ସୋୟାବିନ୍ ବଡ଼ିକୁ ଏହିପରି ଭାବରେ ଥରେ ତିଆରି କରିକି ଦେଖନ୍ତୁ, ଦେଖିବେ ଘରେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଏବେ ତ ଏଇଟା ହେଇଗଲାଣି, ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ସାରିଲା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସୋୟାବିନ୍ ବଡ଼ିର ଏହି ସୁଆଦିଆ ତରକାରୀ। ତାହେଲେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଘରେ ଥରେ ସୋୟାବିନ୍ର ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆଗକୁ ଏହିପରି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଥିବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।